କଣ ଆପଣଙ୍କ ଫେସରେ ହେୟାର ବା ଲୋମ ଅଧିକ ରହିଛି? ଏହି ଫେସ୍ ହେୟାର ବା ଲୋମକୁ କିପରି ଚେହେରାରୁ ସଫା କରିବେ, ସେନେଇ ଘରୋଇ ଉପଚାର ସମ୍ପର୍କରେ ଆପଣ ଜାଣନ୍ତି କି? ଝିଅମାନଙ୍କର ଫେସରେ ଛୋଟ ଛୋଟ ହେୟାର ବା ଲୋମ ଅଧିକ ରହିଥାଏ। ଏହା ଏକ ସାଧାରଣ କଥା, କିନ୍ତୁ ଏହି ଲୋମକୁ ନେଇ ଅନେକ ଚିନ୍ତିତ ରହିଥାନ୍ତି। ସେମାନଙ୍କ ମତରେ ଏହା ଚେହେରାର ସୁନ୍ଦରତା ଉପରେ ପ୍ରଭାବ ପକାଇଥାଏ। ଆଉ ଏହାକୁ ଦୂର କରିବା ପାଇଁ ଅନେକ ପ୍ରକାର ଟ୍ରିଟମେଣ୍ଟ, ଯେପରିକି ହ୍ୟାକ୍ସ କିମ୍ବା ଫେସ୍ ଟ୍ରିମର ବ୍ୟବହାର କରିଥାନ୍ତି। କିନ୍ତୁ ଏହା ଟିକେ ମହଙ୍ଗା ହେବା ସହ ଚେହେରା ଉପରେ କୁପ୍ରଭାବ ବି ପକାଇଥାଏ ଏବଂ ଚେହେରା ନଷ୍ଟ ହେବାର ସମ୍ଭାବନା ରହିଥାଏ। କିନ୍ତୁ ଆପଣ ଆଉ ଚିନ୍ତା କରନ୍ତୁନି। ଅନ୍ୟ ସମସ୍ୟା ଭଳି ଏ ସମସ୍ୟାର ସମାଧାନ ପାଇଁ କିଛି ଘରୋଇ ଉପଚାର ରହିଛି, ଯାହା ଆମେ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତେବେ ଏଥିପାଇଁ ଆପଣ ହଳଦୀ, ଓଟମିଲ୍ ଏବଂ କଦଳୀକୁ ମିଶାଇ ଏକ ଫେସ୍ ପ୍ୟାକ୍ ବ୍ୟବହାର କରିପାରିବେ। ଏହି ଫେସ୍ ପ୍ୟାକ୍କୁ ମୁହଁରେ ଲଗାଇ ହାଲୁକା ଶୁଖିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ପରେ ଏହାକୁ ହାତରେ ଘଷି ଛଡ଼ାଇବା ପରେ ସାଧା ପାଣିରେ ଧୋଇ ଦିଅନ୍ତୁ। ଏହି ପ୍ୟାକ୍କୁ କିଛି ଦିନ ବ୍ୟବହାର କରିବା ପରେ ଚେହେରା ଲୋମମୁକ୍ତ ହୋଇପାରେ। ସେହିପରି ଲେମ୍ବୁ ରସ, ମହୁ ଓ ବେସନ ମିଶାଇ ଏକ ପ୍ୟାକ୍ ବନାନ୍ତୁ। ଏହା ବ୍ଲିଚ୍ର କାମ କରେ। ଏହି ପ୍ୟାକ୍କୁ ସପ୍ତାହରେ 2ରୁ 3 ଥର ମୁହଁରେ ଲଗାଇ ସ୍କ୍ରବ୍ କଲେ ଫେସିଆଲ ଲୋମ ସମସ୍ୟାରୁ ମୁକ୍ତି ପାଇହେବ। ଅମୃତଭଣ୍ଡା ଚୋପାକୁ ମୁହଁରେ ଘଷିବା ଦ୍ୱାରା ଏଥିରେ ଥିବା ପେପେନ୍ ଏନ୍ଜାଇମ୍ ମୁହଁ ଲୋମ ମୂଳକୁ ଦୁର୍ବଳ କରେ, ଫଳରେ ମୁହଁରେ ଲୋମ ଉଠିବା ବନ୍ଦ ହୋଇଥାଏ। ଏହାକୁ ମୁହଁରେ ଘଷି ସାରିବା ପରେ କିଛି ବୁନ୍ଦା ଟି ଟ୍ରି ଅଏଲ୍ ନେଇ ମୁହଁରେ ହାଲକା ମସାଜ କରନ୍ତୁ। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।